ବର୍ତ୍ତମାନ ଜ୍ୟୋତ୍ସ୍ନା ଅପା ଅଣ୍ଡା ଆଉ କଖାରୁର ସେଇ ଆଇଟମଟି ବନେଇକି ଆପଣମାନଙ୍କୁ ଦେଖେଇବେ ଆଉ ଶିଖେଇବେ। ବଢ଼ିଆ ଗୋଟେ ଇଣ୍ଟରେଷ୍ଟିଂ ଆଇଟମଟେ। ତାହେଲେ ଅପା, ତାର ନାଁଟା କ'ଣ?
ଏଇଟା ହେଲା ପୁପୁନ କଖାରୁ ଅଣ୍ଡା ମୁସ୍କା।
ୟା ପାଇଁ ତ ଆପଣ କ'ଣ କଖାରୁକୁ ସିଝେଇକି ରଖିଛନ୍ତି, ନ ସିଝେଇ ଦେଇନାହାନ୍ତା?
ହଁ, ନା ନା, ନ ସିଝେଇଲେ କଖାରୁଟା ଚକଟିବୁ କେମିତି?
ଓହୋ ହୋ, ଆଚ୍ଛା ଠିକ୍ ଅଛି। ତା ସହିତ ଏଠି ଅଣ୍ଡା ରଖିଛନ୍ତି, ଆଉ ଅଣ୍ଡାକୁ ସିଝେଇଲେନି, କଞ୍ଚା ଅଣ୍ଡା ରଖିଛନ୍ତି ଯେ?
ନା, ଅଣ୍ଡାଟା ସିଝେଇଲେ ତା ସାଙ୍ଗରେ ମିଶିବ କିରେ?
ତା ସହିତ ଅପା ଆମର ରଖିଛନ୍ତି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ୍।
ହଁ ହଁ, ଏଇ ଯେଉଁ କଖାରୁ ମୁଁ ସିଝେଇକି ରଖିଛି, ତା ସାଙ୍ଗରେ ଅଣ୍ଡାଟା ମିଶେଇବା, ସବୁ ମସଲା ଆଉ ଲୁଣ ସବୁ ପକେଇବା, ତାକୁ ତାପରେ ଷ୍ଟିମ୍ ଦେବା ପାଇଁକା।
କେମିତି କ'ଣ ଏବେ ଆରମ୍ଭ କରିବା? ଆଚ୍ଛା, ମିଶେ ଷ୍ଟିମ୍ ଦେବା, କିନ୍ତୁ ମିଶେଇବା ପୂର୍ବରୁ ଆଗେ ହାତକୁ ଭଲ ଭାବେ ସଫା କରିବା।
ହଁ, ଷ୍ଟିମ୍ ଦେବା ପାଇଁକା ନିଶ୍ଚିତ। ଏବେ ଆମେ ଆରମ୍ଭ କରିବା। ମୋତେ ଅଣ୍ଡା ଗୁଡ଼ାକ ଏଠି ଟିକେ ହେଲ୍ପ କର, ଅଣ୍ଡା ଟିକେ ଦେଇଦିଅ ଏଠି।
ହେଲ୍ପ କ'ଣ କରିବ ଅପା, ମୁଁ ପୁରା ତ ବାଡ଼େଇକି ପକେଇ ଦଉଛି ଆଉ।
ହଁ, ଠିକ୍ ଅଛି, ସେ ଆହୁରି ଭଲ।
ଓକେ,
ହଁ, ଏବେ ଅଣ୍ଡା ପକେଇଦେଲୁ। ଏବେ ଟିକେ ତା ଦେହରେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ।
ଠିକ୍ ଅଛି। ଓକେ,
ତାପରେ ଏବେ ତାକୁ ଚକଟିବା।
ବଢ଼ିଆ ଭାବରେ ଚକଟି ଦିଅନ୍ତୁ ଏବେ।
ହଁ ପୁପୁନ, ଏବେ ଏଇଟା ପୁରା ରେଡ଼ି ହେଇଗଲା।
ହଁ,
ସବୁ ମସଲା ମସଲି ପକେଇ ଗୋଳେଇ ଦେଲେ। ଏବେ ତାକୁ ଷ୍ଟିମ୍ ଦେବା ପାଇଁ ରେଡ଼ି କରିବା।
ତାହେଲେ ଏଇଥିରେ ଆଗେ ପୁରେଇବା ନା ଟିଫିନରେ?
ହଁ, ଟିଫିନରେ ତା ଦେହରେ ଆଗେ ଟିକେ ତେଲ ଦେଇକିରି ଟିକେ ତାକୁ କୋଟିଂ ଦେଇଦେବା। ଏବେ ଏଇଟା ବସେଇ ଦେଲେ ଆର ଢାଙ୍କୁଣୀଟା ଏବେ ଆମେ ଘୋଡ଼େଇ ଦେବା।
ଠିକ୍ ଅଛି, ଘୋଡ଼େଇ ଦିଅନ୍ତୁ। ଗ୍ୟାସ୍ ଲଗେଇଦେବା।
ଏବେ ଗ୍ୟାସ୍ ଲଗେଇଦେବା।
ଠିକ୍ ଅଛି, ଲଗାନ୍ତୁ। ତାହେଲେ ଅପା, କେତେ ସମୟ ଏଇଟା ଲାଗିବ କମ୍ପ୍ଲିଟ୍ ହେବାକୁ?
ହଁ, ଏଇଟା 10 ମିନିଟ୍ରେ ଷ୍ଟିମ୍ ପୁରା ଭଲସେ ହେଇଯିବ।
ତାପରେ ନେକ୍ସଟ ପ୍ରୋସେସ୍ କ'ଣ ହେଉଛି ଦେଖିବା।
ଏଇଟା ଏବେ 10 ମିନିଟ୍ ହେଇଗଲାଣି, ସିଝିଯିବଣି ପୁରା।
ଆଚ୍ଛା,
ଆଉ ଆମେ ତାକୁ ଏବେ ଗ୍ୟାସଟାକୁ ଅଫ୍ କରିଦେବା। ତାପରେ
କାଢ଼ିକି ଚେକ୍ କରିଦେବା। ବାহ, ଦେଖନ୍ତୁ, ମୋତେ ଲାଗୁଛି ହେଇଗଲାଣି, କାରଣ ବାସ୍ନା ଗୋଟେ ବଢ଼ିଆ ଆସିଲାଣି।
ହଁ, ଏବେ କାଢ଼ିବା ଟିଫିନ୍ର କଭରଟା।
ବାহ, ହଁ,
ଏବେ ଏଇଟା ତ ଥଣ୍ଡା ହେଇଗଲାଣି। ଏବେ ଆମେ ୟାକୁ କାଟିକିରି ପିସ୍ ପିସ୍ କରିକି ବାହାର କରିଦେବା ପ୍ଲେଟ୍କୁ।
ଆଚ୍ଛା, ତାହେଲେ କାଟନ୍ତୁ, ମୁଁ ପ୍ଲେଟ୍ଟା ଧରିଛି, କାଢ଼ିଦେବା ଆଉ କ'ଣ।
ଆଚ୍ଛା, ଠିକ୍ ଅଛି।
ଏବେ ଆପଣ କାଟନ୍ତୁ। ଆରେ ବାহ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଅପା ଆମର ପିସ୍ କରି କାଟିଲେ। ଯାହା ହଉ, ବଢ଼ିଆ ଭାବରେ ଅପା ଆମର ୟାକୁ ଷ୍ଟିମ୍ ଦେଇକି ବଢ଼ିଆ ଭାବରେ କାଟିକି କାଢ଼ିଦେଲେ। ତାହେଲେ ଅପା, ଏବେ କ'ଣ କରିବା କୁହନ୍ତୁ?
ଏବେ ଆମେ ଚୁଲି ଲଗେଇକିରି କଡ଼େଇ ବସେଇକି ତେଲ ଦେବା, ତାପରେ ତାକୁ ଫ୍ରାଏ କରିବା।
ଫ୍ରାଏ କରିବା।
ହଁ
ତାହେଲେ ଚୁଲି ଲଗାନ୍ତୁ।
ପୁପୁନ, ଟିକେ ତେଲଟା ଦିଅ।
ଠିକ୍ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ଏବେ ତେଲ ତାତିଗଲା, ଆମେ ୟାକୁ ଛାଣିବା।
ଫ୍ରାଏ କରିବା।
ହଁ, ଏବେ ଗୋଟେ ପଟ ହେଇଗଲାଣି, ଆମେ ଆର ପଟକୁ ଲେଉଟେଇ ଦେବା।
ଠିକ୍ ଅଛି। କେତେ ବଢ଼ିଆ ଭାବରେ ଗୋଟେ ସାଇଡ଼୍ ପୁରା ଫ୍ରାଏ ହେଇଗଲାଣି। ଏବେ ଆର ସାଇଡ଼୍ ଆମେ ଓଲଟେଇ ଦେବା। ବାহ,
ଏଇଟା ଏବେ ହେଇଗଲାଣି, ପ୍ଲେଟଟା ଦିଅ, ଆମେ କାଢ଼ିଦେବା।
ଆଚ୍ଛା ଅପା, ଇଏ ପୁରା ସେଇ ସେମ୍ ଟେଷ୍ଟ ରହିବ ତ?
ନିଶ୍ଚିତ, ଯେମିତି ଖାଇଥିଲୁ ସେମିତି ହିଁ ରହିବ। ଏବେ ଆମର କଖାରୁ ଅଣ୍ଡା ମୁସ୍କା ପୁରା ରେଡ଼ି ହେଇଯାଇଛି। ଏବେ ତୁମେ ଟେଷ୍ଟ କରିକି ଦେଖ କେମିତି ଲାଗୁଛି।
ବାহ, ମୋ ଅପା ବନେଇଛନ୍ତି, ପୁଣି ଟେଷ୍ଟ ହେଇନଥିବ? ଟେଷ୍ଟ ତ ମୁଁ ଅଲରେଡ଼ି କରିସାରିଛି। ଗରମା ଗରମ ଦେଖିବା ଟେଷ୍ଟଟା କେମିତି, ନା କ'ଣ ଅପା? ଗରମା ଗରମ ବି ଟେଷ୍ଟଟା ଦେଖନ୍ତୁ କେତେ ବଢ଼ିଆ। ଟେଷ୍ଟରେ କୌଣସି ଡିଫରେଣ୍ଟ ନାହିଁ। ୟାକୁ ଯଦି ଆମେ ଅଲଗା ଷ୍ଟାର୍ଟର ଗୁଡ଼ାକ ଠାରୁ ଡିଫରେନ୍ସିଏଟ୍ କରିବା ତ ନିଶ୍ଚିତ ଭାବରେ ୟୁନିକ୍ ହେବ। ତା ସହିତ ବହୁତ ଜଲ୍ଦି ବି ହେଇଯାଉଛି, ସେମିତି କିଛି ଟାଇମ୍ ଟେକିଂ ନୁହଁ। ଛୋଟ ପିଲାମାନଙ୍କୁ ବି ଭଲ ଲାଗିବ, ବଡ଼ମାନଙ୍କୁ ବି ଭଲ ଲାଗିବ। ତା ଛଡ଼ା ଯେକୌଣସି ପାର୍ଟି ଫଙ୍କସନ୍ ଯଦି କରୁଛନ୍ତି, ଏମିତି ଗୋଟେ ଷ୍ଟାର୍ଟର ରଖିବେ, ସମସ୍ତେ ଖୋଜି ଖୋଜି ତ ଖାଇବେ, ବଟ୍ ଜାଣିପାରିବେନି ୟାର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା କ'ଣ, କେଉଁଥିରେ ବନା ହେଇଛି। ନିଶ୍ଚିତ ଭାବରେ ଆପଣ ଡେରି ନକରି ଏମିତି ଗୋଟେ ଆଇଟମ୍ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଟେଷ୍ଟରେ ବେଷ୍ଟ କଖାରୁ ଅଣ୍ଡା ମୁସ୍କା।
ମୁସ୍କା।
ପ୍ରଥମେ କଖାରୁକୁ କାଟି ସିଝାଇ ଦିଅନ୍ତୁ ଓ ତାପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡ ଓ ଅଣ୍ଡାକୁ ପକାଇ ଚକଟି ଦିଅନ୍ତୁ। ଏକ ଟିଫିନ୍ ଭିତରେ ତେଲର କୋଟିଂ ଦେଇ ତା ଭିତରେ କଖାରୁ ଅଣ୍ଡା ଚକଟାକୁ ରଖି ଟିଫିନ୍ର ମୁହଁ ବନ୍ଦ କରିଦିଅନ୍ତୁ। କରେଇରେ ପାଣି ଗରମ କରି ତା ଭିତରେ ଟିଫିନ୍କୁ ରଖି ବାମ୍ଫ ଦିଅନ୍ତୁ। କଖାରୁ ଅଣ୍ଡା ଚକଟା ବାମ୍ଫରେ ସିଝିଯିବା ପରେ ତାକୁ ଟିଫିନ୍ରୁ ବାହାର କରି ପିସ୍ ପିସ୍ କରି କାଟନ୍ତୁ। ଏହାପରେ କଟା ପିସ୍ ଗୁଡ଼ିକୁ ତେଲରେ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ କଖାରୁ ଅଣ୍ଡା ମୁସ୍କା।